ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବଳଙ୍ଗା ପୀଡ଼ିତା। ସନ୍ଧ୍ୟା 6ଟା 22ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆମ ସହିତ ନନ୍ଦିଘୋଷ ଟିଭିର ମୁଖ୍ୟ ଏଡିଟର ଯୋଡ଼ି ହେଉଛନ୍ତି ଶିଶିର ଭଟ୍ଟ ମିଶ୍ର। ସେ ପୁରା ଘଟଣାକୁ ନେଇ କ'ଣ କହିବେ? ଗୋଟେ ଆଶା ଥିଲା ବଳଙ୍ଗା ପୀଡ଼ିତା ଭଲ ହୋଇଯିବେ, ତାଙ୍କର ବୟାନ ମଧ୍ୟ ରେକର୍ଡ ହେଉଥିଲା, କିନ୍ତୁ ଏବେ ଏଇ ଦୁଃଖଦ ଖବର ଆସି ପହଞ୍ଚୁଛି।
ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଗାୟତ୍ରୀ, ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯାହା ଖବର ଆସୁଥିଲା ଏବଂ ଦିଲ୍ଲୀରୁ ଖବର କୁହାଯାଉଥିଲା ଯେ ପୀଡ଼ିତା ସୁସ୍ଥ ଅଛନ୍ତି ଏବଂ ସିଏ ତାଙ୍କର ପ୍ରୋଟିନ ପାଇଁ ବୋଲିକରି ବିଭିନ୍ନ ଡାଇଟ୍ ଖାଉଛନ୍ତି, ଏସବୁ କଥା ଆସୁଥିଲା। କିନ୍ତୁ ହଠାତ୍ 6ଟା 22ରେ ଗୋଟେ ଖବର ଆସିଲା କି ତାଙ୍କର ମୃତ୍ୟୁ ହେଇଛି ବୋଲିକିରି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନେଇକରି ଟ୍ୱିଟ୍ କରିସାରିଲେଣି। କିନ୍ତୁ କୋଉ କଣ୍ଡିସନରେ, କୋଉ କାରଣ ଯୋଗୁ, କାରଣ ତାଙ୍କର ୟା ପୂର୍ବରୁ ତିନି ଥର ହେଇଥିଲା, ସ୍କିନ୍ ଗ୍ରାଫ୍ଟିଂ ହେଇଥିଲା, ତାଙ୍କର ପ୍ରତିରୋପଣ ହେଇଥିଲା, ଯାହା ଚର୍ମ ପ୍ରତିରୋପଣ ବୋଲିକିରି କୁହାଯାଏ, ଚର୍ମ ପ୍ରତିରୋପଣ ହେଇଥିଲା। ଆପଣ ଜାଣିଥିବେ 19 ତାରିଖର ଏ ଘଟଣା, ସିଏ ମଧ୍ୟ ଗୋଟେ ଅଶୁଭ ଶନିବାର ଥିଲା। ଆଜି ମଧ୍ୟ ସେଇ ଶନିବାର, ଶନିବାରକୁ ଶନିବାର ଯଦି ହିସାବ କରିବା, ୟା ଭିତରେ ଦିଟି ଶନି, ତିନିଟି, ଦିଟି ଶନିବାର ଯାଇଛି। ଆଜି ସେଇ ଶନିବାର, ଆଉ ସେଇ ଶନିବାର ତାଙ୍କର ମୃତ୍ୟୁ ହେଇଛି। 19 ତାରିଖ ଶନିବାର ଥିଲା। ଶନିବାର ସକାଳ 8:30ରେ ବଳଙ୍ଗାର ଯୋଉ ଅଛି ବାଇବର ଏବଂ ତା ପାଖରେ ଗାଁ ଅଛି ନୂଆ ଗୋପାଳପୁର, ସେ ଗୋପାଳପୁରରେ ତାଙ୍କର ଗାଁ। ଏବଂ ସକାଳେ ଯେତେବେଳେ ସେ ଯାଉଥିଲେ କିଏ ଜଣେ ବାନ୍ଧବୀଙ୍କ ଘରକୁ ବା ବନ୍ଧୁଙ୍କ ଘରକୁ, ରାସ୍ତାରେ ଭାର୍ଗବୀ ନଦୀ ଯୋଉ ପଠା ଅଛି, ସେ ପଠାକୁ କେହି ଟେକି ନେଇକରି ତାଙ୍କୁ ନିଆଁ ଲଗେଇ କଥା କୁହାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ପୋଲିସ ସୂତ୍ରରୁ ଖବର ମିଳିଲା ଯେ ପୀଡ଼ିତା ବୟାନ ଦେଇଛନ୍ତି ଏବଂ ସେ ବୟାନରେ ସେ କହିଛନ୍ତି ଯେ ସେ ତାଙ୍କୁ କେହି ଟେକିକିରି ନେଇକିରି କୋଉଠି ନିଆଁ ଲଗେଇ ନଥିଲେ ବା ସେ ତିନି ଜଣ ନିଆଁ ଲଗେଇଥିବା ଦୁର୍ବୃତ୍ତ କଥା ମନା କରିଥିଲେ। ୟା ଭିତରେ ପୀଡ଼ିତାଙ୍କର ମଧ୍ୟ ତିନି ତିନି ଥର, ଚାରି ଥର ବୟାନ ରେକର୍ଡ ହେଇଛି। ଏବଂ ଏସବୁ ଭିତରେ ଆପଣ ଦେଖିବେ ଯେ ଇଏ ଗୋଟେ ବଡ ଝଟକା ପୋଲିସ ପାଇଁ ମଧ୍ୟ ଏବଂ କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ, ଯୋଉମାନେ ୟାର ତଦନ୍ତ କରୁଥିଲେ ଯେ କଣ ହେବ ଏ ଘଟଣା, ବର୍ତ୍ତମାନ କୋଉ ମୋଡ ନବ, ତାକୁ ନେଇକରି ସମସ୍ତେ।
କିନ୍ତୁ ଶିଶିର, ଗୋଟେ ଯେମିତି କହିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସେ ସୁସ୍ଥ ଥିଲେ, ପ୍ରତିଥର ଚର୍ମ ପ୍ରତିରୋପଣ ପରେ ଏ ଖବର ଆସୁଥିଲା ସେ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ସେ ଭଲ ହୋଇଯିବେ, କିନ୍ତୁ ହଠାତ୍ ଏ ଖବର ଆସିଲା। କିଛି କାରଣ ଜଣାପଡୁଛି କି ଏମିତି କ'ଣ ହେଲା?
ଏପର୍ଯ୍ୟନ୍ତ କିଛି ଖବର ନାହିଁ। ଦିଲ୍ଲୀରୁ ଆମେ 5ଟା ପର୍ଯ୍ୟନ୍ତ ବୁଝୁଥିଲୁ ଏବଂ କୁହାଯାଉଥିଲା ଯେ ସେ ସୁସ୍ଥ ଅଛନ୍ତି ବୋଲିକିରି, କିନ୍ତୁ 6ଟା 22ରେ ହଠାତ୍ ତାଙ୍କର ମୃତ୍ୟୁ ହେଇଥିବା ଖବର ଜଣାପଡ଼ିଲା। ଏବଂ ଏବେ ଟିକେ ସମୟ ତଳେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିକିରି ତାକୁ କନଫର୍ମ କରିଛନ୍ତି ଯେ ତାଙ୍କର ମୃତ୍ୟୁ ହେଇଛି ବୋଲିକି। ଆମ ପ୍ରତିନିଧି ମଧ୍ୟ ପୁରୀ ଏସପିଙ୍କ ସାଙ୍ଗରେ ଏ ସମ୍ପର୍କରେ କଥା ହେଇଥିଲେ। ଆମର ନିମାପଡ଼ାର ରିପୋର୍ଟର ମଧ୍ୟ ସେ କଥା ହେଇଥିଲେ। ବଳଙ୍ଗାର ଯେ ଏସଡିପିଓ ଅଛନ୍ତି, ଯେ ଆଇଆଇସି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। କିନ୍ତୁ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କିଛି ସୂଚନା ଦେଇପାରିନାହାନ୍ତି ଯେ କୋଉ କାରଣ ଯୋଗୁଁ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଲା। ଇଏ ଗୋଟେ ବଡ ଖବର ବର୍ତ୍ତମାନ ପାଇଁ ବୋଲିକି ନିଶ୍ଚିତ ଭାବରେ ଯେ
ସେ ପୁରା ଘଟଣାରେ ଆପଣ ମଧ୍ୟ ଅନେକ ସମୟ ଆଲୋଚନା କରିଛନ୍ତି ଅନେକ ଥର। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଥମେ ଯେତେବେଳେ ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା, ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କରାଗଲା, ତା ଭିତରେ ତାଳମେଳ ନଥିଲା ବୋଲି କୁହାଯାଉଥିଲା। ଏବେ ତାଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ହେଇଯିବା, ଆଶା କରିବା କି ମେଡିକାଲ ତରଫରୁ, ଦିଲ୍ଲୀ ଏମ୍ସ ତରଫରୁ କୌଣସି ମେଡିକାଲ ବୁଲେଟିନ ଜାରି କରାଯିବ? ହୁଏତ କୁହାଯିବ କ'ଣ କାରଣ ଅଛି?
ତରଫରୁ ତ ନିଶ୍ଚୟ ବୁଲେଟିନ ଜାରି କରାଯିବ ଗାୟତ୍ରୀ, କିନ୍ତୁ ସୁସ୍ଥ ଥିବା କଥା ଏପର୍ଯ୍ୟନ୍ତ ସମସ୍ତେ କହୁଥିଲେ। ଯୋଉମାନେ ଯାଇକରି, ଯେହେତୁ ସେ ସୁସ୍ଥ ଥିଲେ ସେଇଥିପାଇଁ ତାଙ୍କର ବୟାନ ରେକର୍ଡ ହଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତାଙ୍କର ପରଲୋକ ହେଇଛି, ତାଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ ନାବାଳିକା, ଏ ନାବାଳିକା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ ଏବଂ ତାଙ୍କର ପିତାମାତା ମଧ୍ୟ ଅତି ଗରିବ ଶ୍ରେଣୀର ଏବଂ ବାପା ଜଣେ ଗ୍ୟାରେଜ ଚଳାଉଥିଲେ। ଏଭଳି ପରିସ୍ଥିତିରେ ଏବଂ ଗାଁର ଯୋଉ ଭଳିଆ ପରିସ୍ଥିତି, ସେ ପରିସ୍ଥିତି ଭିତରେ କାହିଁକି, କୋଉ ପରିସ୍ଥିତିରେ ତାଙ୍କ ଦେହରେ ନିଆଁ ଲାଗିଲା, କିରୋସିନ ଧରିକି ନିଆଁ ଲାଗିଲା, ସେଇଠି ଯାଇକିରି ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିଥିଲେ। ପୀଡ଼ିତାଙ୍କ ଘରୁ ମଧ୍ୟ କିରୋସିନ ବୋତଲ ଜବତ କରାହେଇଥିଲା ଏବଂ ଗାଁରେ ତନାଘନା କରାଯାଉଥିଲା। ଦୁଃଖୀଶ୍ୟାମ ବୋଲି ଯୋଉ ଲୋକ ଘରେ ଯାଇକିରି ସେ ପ୍ରଥମେ ପହଞ୍ଚିଥିଲେ ଦେହରେ ନିଆଁ ଲାଗିବା ପରେ, ସିଏ କହୁଥିଲେ ଯେ ପୀଡ଼ିତା କହିଛନ୍ତି ଯେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଉଠେଇ ନେଇକିରି ତାଙ୍କ ଦେହରେ ନିଆଁ ଲଗେଇ ଦେଇଥିଲେ ବୋଲିକି। କିନ୍ତୁ ପରବର୍ତ୍ତୀ ସମୟରେ ଯେ ବାରମ୍ବାର ତାଙ୍କର ଯେତେବେଳେ ନିଆଗଲା, ବୟାନ ରେକର୍ଡ କରାଗଲା, ସେତେବେଳେ ଜଣା ପଡିଲା ଯେ ତାଙ୍କର କଥାବାର୍ତ୍ତା ଭିତରେ ତାଳମେଳ ନାହିଁ ବୋଲିକିରି। ତ ଏଇଠି ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଦିଲ୍ଲୀରେ ମଧ୍ୟ ତିନି ତିନି ଥର ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଏ ସବୁ ପରେ ବର୍ତ୍ତମାନ କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଇଏ ଗୋଟେ ବଡ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ବଡ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି।
ସେ ସାର୍, ତଦନ୍ତକୁ ଗୋଟେ ବଡ଼ ଧକ୍କା ଲାଗିଲେ କି? କାରଣ କୁହାଯାଉଥିଲା ଖୁବ୍ ଶୀଘ୍ର ସବୁ ଖୁଲାସା ହେବ, ଯେତେବେଳେ ପୀଡ଼ିତାଙ୍କ ବୟାନ ପୁଣି ଥରେ ହୁଏତ ରେକର୍ଡ ହେଇଥାନ୍ତା, କାରଣ ପୁରା ସୁସ୍ଥ ହେଇଥାନ୍ତେ ସେ। କିନ୍ତୁ ଏବେ ବଡ଼ ଧକ୍କା କି?
ଦେଖନ୍ତୁ, ଯେତେବେଳେ ଶେଷ ଏଇ ଯୋଉ ଚୂଡ଼ାନ୍ତ ବୟାନ ରେକର୍ଡ ବୋଲି କୁହାଯାଉଥିଲା, ଯୋଉଥିରେ ଯାଇଥିଲେ ବଳଙ୍ଗା SDPO ଯାଇଥିଲେ, ବଳଙ୍ଗାର IIC ଯାଇଥିଲେ ଏବଂ ବୟାନ ରେକର୍ଡ ହେଲା। ଗତକାଲି ସେମାନେ ଫେରିଛନ୍ତି ଦିଲ୍ଲୀରୁ ଏବଂ ଆଶା କରାଯାଉଥିଲା ଯେ ଆସନ୍ତାକାଲି ସମ୍ଭବତଃ ପୋଲିସ ପ୍ରେସମିଟ୍ କରିକି କହିବ ଯେ ଏ ଘଟଣା ପଛର ଯୋଉ ରହସ୍ୟ, ସେ ରହସ୍ୟ କଣ, ସେ ସମ୍ପର୍କରେ ସୂଚନା ଦବ। କିନ୍ତୁ ତା ପୂର୍ବରୁ ହଠାତ୍ ଆଜି ଏଭଳି ଏକ ଖବର ଆସିବା ସମସ୍ତଙ୍କୁ ନିଶ୍ଚୟ ଚକିତ କରିଛି ଏବଂ ବିଶେଷ କରିକିରି ଯୋଉ ତଦନ୍ତ, ସେ ତଦନ୍ତକୁ କୋଉଠି ନା କୋଉଠି ବାଟବଣା କରିପାରେ, କୋଉଠି ନା କୋଉଠି ତା ଉପରେ ପ୍ରଭାବିତ କରିପାରେ ଏବଂ ପ୍ରକୃତ ଯୋଉ ଘଟଣା ପଛର ରହସ୍ୟ ତାକୁ ଉନ୍ମୋଚନ କରିବାରେ କୋଉଠି ନା କୋଉଠି ଅସୁବିଧା ସୃଷ୍ଟି ହେଇପାରେ ବୋଲିକିରି ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ କଥା।
କେବଳ ସେତିକି ନୁହେଁ, ସେ ଗୋଟେ ଇମୋସନାଲି ମଧ୍ୟ ସମସ୍ତଙ୍କୁ ଭାଙ୍ଗି ଦେଇଛି, କାରଣ ଆମେ ସମସ୍ତେ ପରିବାର ବର୍ଗଙ୍କ କଥା କୁହନ୍ତୁ, ଗାଁ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଚାହିଁଥିଲେ ଝିଅଟି ସୁସ୍ଥ ହେଇଯାଉ। କାରଣ ପୂର୍ବରୁ ଆମେ ବାଲେଶ୍ୱର ଘଟଣାରେ ଗୋଟେ ଝିଅକୁ ହରେଇଛେ, ଏ ଝିଅଟି ସୁସ୍ଥ ହେଇଯାଉ ବୋଲି ସମସ୍ତଙ୍କର ଆଶା ଥିଲା।
ନିହାତି ଭାବରେ ଆପଣ ଦେଖିବେ ଯେ ଏଇ ଯୋଉ ଘଟଣା, ସମ୍ପୂର୍ଣ୍ଣ ଘଟଣାକୁ ଆପଣ ଯଦି ତର୍ଜମା କରିବେ, ଦେଖିବେ ବାଲେଶ୍ୱର 12 ତାରିଖରେ ଘଟିଲା ଆପଣଙ୍କର ଯୋଉ ଘଟଣା, 12 ତାରିଖରେ ବାଲେଶ୍ୱରରେ ଯୋଉ ଘଟଣା ଘଟିଲା, 12 ତାରିଖରେ ଯୋଉ ଘଟଣା ଘଟିଲା ତାହା ସମସ୍ତଙ୍କୁ ମର୍ମାହତ କରିଥିଲା। ସମସ୍ତେ ତାକୁ ନେଇକରି ସମଗ୍ର ରାଜ୍ୟରେ ସେତେବେଳେ ହଇଚଇ ସୃଷ୍ଟି ହେଇଥିଲା। ଠିକ 12 ତାରିଖର 7 ଦିନ ପରେ, 12 ତାରିଖ ଶନିବାର ଥିଲା, ତା ପର ଶନିବାର ଅର୍ଥାତ 19 ତାରିଖରେ ବଳଙ୍ଗାରେ ଏଭଳି ଘଟଣା ଘଟିଲା। ସମଗ୍ର ରାଜ୍ୟରେ ଗୋଟେ ହଲଚଲ ସୃଷ୍ଟି ହେଇଥିଲା, ଗୋଟେ ଧାରଣା ସୃଷ୍ଟି ହେଲା ଯେ ଇଏ କିଭଳି ପରିସ୍ଥିତି ସୃଷ୍ଟି ହେଇଛି। ତାକୁ ନେଇକି ନିହାତି ଭାବରେ ସମସ୍ତେ ବ୍ୟଥିତ ହଉଥିଲା ବେଳେ ଗୋଟେ ଆଶା ସଞ୍ଚାର ହେଇଥିଲା ଦିଲ୍ଲୀ ଏମ୍ସକୁ ଯେତେବେଳେ ପୀଡ଼ିତା ଗଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଲା ସେ ସୁସ୍ଥ ହଉଛନ୍ତି ଏବଂ ତାଙ୍କର ସ୍କିନ୍ ଗ୍ରାଫ୍ଟିଂ ଚାଲିଛି, ଏସବୁ ଖବର ଯେତେବେଳେ ଆସୁଥିଲା ଏବଂ ତାଙ୍କର ବୟାନ ରେକର୍ଡ କରାଯାଉଛି, ଏସବୁ ଖବର ଯେତେବେଳେ ଜଣା ପଡ଼ିଲା, ସେତେବେଳେ ଲାଗୁଥିଲା ଯେ ସେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି ଏବଂ ତାଙ୍କର ସେ ଫେରିବେ ଏବଂ ହୁଏତ ମାସେ 2 ମାସ ଲାଗିପାରେ, କିନ୍ତୁ ସେ ସୁସ୍ଥ ହେଇକରି ଫେରିବେ ଏବଂ ସେ ସୁସ୍ଥ ହେଇକରି ଫେରିବା ପରେ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିବ, ଏମିତି ଗୋଟେ ଧାରଣା ସୃଷ୍ଟି ହେଇଥିଲା ବା ସମସ୍ତେ ଆଶ୍ୱସ୍ତ ହଉଥିଲେ। କିନ୍ତୁ ହଠାତ୍ ଆଜି ଏଭଳି ଖବର ନିହାତି ଭାବରେ ସମସ୍ତଙ୍କୁ ମର୍ମାହତ କରିଛି, ଏହା ନିଃସନ୍ଦେହ।
ସାର୍, ଆ ପ୍ରୋସେସ କ'ଣ ହେଇପାରେ ଆପଣଙ୍କୁ ଲାଗୁଛି, ତଦନ୍ତ ଦିଗଟିକୁ ନେଇ ଯଦି ମୁଁ ପଚାରିବି ଆପଣଙ୍କୁ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁଦ୍ଧା ଯେତିକି ବୟାନ ରେକର୍ଡ କରାଯାଇଛି, ପୋଲିସର ଯେତିକି ତଦନ୍ତ ହେଇଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦିଟି କଥା
ଆଜ୍ଞା।
ଦିଟି କଥା ଏଠି ଦିଟି କଥା ଆସିପାରେ। ଗୋଟିଏ କଥା ହଉଛି ଯେ ପୀଡ଼ିତାଙ୍କୁ କିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିଲେ ବା କେହି ନିଆଁ ଲଗେଇ ନଥିଲେ। ଯଦି ପୀଡ଼ିତାଙ୍କୁ କେହି ନିଆଁ ଲଗେଇ ଦେଇଥିଲେ, ତାହେଲେ ସେଇ ଦୁର୍ବୃତ୍ତମାନେ କିଏ, କୋଉଠି ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ କୋଉ ପର୍ଯ୍ୟନ୍ତ ଯାଇଛି, ସେମାନଙ୍କ ପାଖରେ ପହଞ୍ଚିଛି କି, ବିଭିନ୍ନ ପ୍ରକାର ଥିଓରି ଆସୁଛି। ଏବଂ ଯଦି ପୀଡ଼ିତାଙ୍କ ଦେହରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ନଥିଲେ, ଏବେ 2-3 ଦିନ ତଳେ ପର୍ଯ୍ୟନ୍ତ ପୋଲିସ ଯାହା ବୁଲେଇ ବାଙ୍କେଇକିରି ଯାହା ସୂଚନା ଦଉଥିଲା, ସେଥିରେ କୁହାଯାଉଥିଲା ଯେ ପୀଡ଼ିତାଙ୍କ ଦେହରେ କେହି ନିଆଁ ଲଗେଇ ନାହାନ୍ତି। ତା ଅର୍ଥ କଣ? ପୀଡ଼ିତାଙ୍କ ଦେହରେ ଯଦି କେହି ନିଆଁ ଲଗେଇ ନାହାନ୍ତି ଦୁର୍ବୃତ୍ତ, ତାହେଲେ ପୀଡ଼ିତା କଣ ନିଜେ ନିଜେ ନିଜ ଦେହରେ ନିଆଁ ଲଗେଇ ଦେଇଥିଲେ କି? ଏବଂ ଯଦି ପୀଡ଼ିତା ନିଜ ଦେହରେ ନିଜେ ନିଜେ ନିଆଁ ଲଗେଇ ଦେଇଥିଲେ, ତାହେଲେ ତା ପଛର କାରଣଟି କଣ? କଣ ମୋଟିଭଟା କଣ? କାହିଁକି ସେ ନିଜ ଦେହରେ ନିଜେ ନିଆଁ ଲଗେଇବେ? କଣ ଏମିତି ଘଟଣା ଘଟିଥିଲା କି ଯୋଉଥିପାଇଁ ସିଏ ଅଧିକ ମର୍ମାହତ ଥିଲେ, ଅଧିକ ଭାଙ୍ଗି ପଡିଥିଲେ? କାହିଁକି ନିଜ ଦେହରେ ନିଜେ ନିଆଁ ଲଗେଇଲେ?
ତାହେଲେ ଆପଣ କହୁଛନ୍ତି ପୀଡ଼ିତାଙ୍କର ଶେଷ ବୟାନ ବେଶ ଗୁରୁତ୍ୱ ରଖିବ କି? କାରଣ ତାଙ୍କୁ ବଞ୍ଚେଇଥିବା ବ୍ୟକ୍ତି କହୁଛନ୍ତି 3 ଜଣ ଦୁର୍ବୃତ୍ତ ଥିଲେ, ପୀଡ଼ିତା ଶେଷ ଷ୍ଟେଟମେଣ୍ଟ କରିଲେ ସେମିତି କେହି ଦୁର୍ବୃତ୍ତ ନଥିଲେ 3 ଜଣ। ତ ବର୍ତ୍ତମାନ କାହାର ବୟାନ ବେଶ ଗୁରୁତ୍ୱ ରଖିବ ସେ?
ଦେଖନ୍ତୁ, ପୀଡ଼ିତାଙ୍କ ବୟାନ ତ ନିଶ୍ଚିତ ଭାବରେ ଗୁରୁତ୍ୱ ରଖିବ, କାରଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠିବ ଯେ ବାରମ୍ବାର ଯୋଉ ବୟାନ ରେକର୍ଡ କରାଯାଇଛି, ସେଥିପାଇଁ ପୀଡ଼ିତାଙ୍କ ବୟାନ କେତେ ସତ ତାକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ମୁଁ ଜାଣିନି, ଅଦାଲତରେ ମଧ୍ୟ ହୁଏତ ଆକୁ ନେଇକରି ପ୍ରଶ୍ନ ଉଠିପାରେ ଯେ ତାଙ୍କୁ ବାରମ୍ବାର କେମିତି ବୟାନ ବଦଳାଉଥିଲେ ବା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ବୟାନ ବଦଳାଉଥିଲେ, ତାହେଲେ କୋଉଟା ସତ? ତ ଯୋଉ ତାଙ୍କର ବୟାନ ରେକର୍ଡ ହେଇଛି, ସେ ଚାରିଥର ଭିତରୁ କୋଉ ବୟାନଟି ସତ, ତାକୁ ନେଇକରି ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ।
ଯଦି ଶିଶିର, ତା ଛଡ଼ା କୋଉ କଣ୍ଡିସନରେ, ଷ୍ଟେବୁଲ ମେଣ୍ଟାଲିଟି ଭିତରେ ସେ ବୟାନ ଦେଇଛନ୍ତି କି ନାହିଁ, ସବୁ କଥା ମଧ୍ୟ ସ୍ୱଚ୍ଛ ଭାବେ ଆସିବା ଦରକାର ଶିଶିର। କିନ୍ତୁ ଆଉ ଗୋଟେ କଥା ଯାହା ପ୍ରଥମରୁ ଆପଣ ଉଠେଇଥିଲେ, ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିଲା, ଯଦି ତାଙ୍କର କୌଣସି ଅର୍ଗାନ ହୁଏତ ଟିକେ ବିଗୁଡ଼ୁଥିଲା, ସେ ବିଷୟରେ ଆଗୁଆ ଟିକେ ସୂଚନା ମିଳିଲା ନାହିଁ କାହିଁକି?
ନାଇଁ, ଏ ପର୍ଯ୍ୟନ୍ତ ତ ସେମିତି କୌଣସି ଖବର ନଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଥିଲା ବୋଲିକିରି।
ତ ହଠାତ୍ ଶିଶିର, ଏଇ ଯୋଉ ତାଙ୍କର ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସୁଛି, ଏତେ ସମୟ ବିତିଗଲାଣି, ସମସ୍ତେ ଅପେକ୍ଷା କରୁଛନ୍ତି ଏମିତି କ'ଣ ହେଲା, କାହିଁକି ଉତ୍ତର ତାର ଦିଆଯାଉ ନାହିଁ, ପ୍ରକୃତରେ ଏମିତି କ'ଣ ହେଲା ତାଙ୍କର ମୃତ୍ୟୁ ହେଇଗଲା ଯେତେବେଳେ ସେ ସୁସ୍ଥ ହେଉଥିଲେ?
ନିହାତି ଭାବେ ଇଏ ଗୋଟେ ବଡ ପ୍ରଶ୍ନ ଏବେ ସୃଷ୍ଟି କରୁଛି ଯେ ଯଦି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ ଏପର୍ଯ୍ୟନ୍ତ କୌଣସି ସେଭଳି ବୟାନ ବା ସେଭଳି କୌଣସି ବୁଲେଟିନ ଏମ୍ସ ପକ୍ଷରୁ ଜାରି କରାଯାଇନଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହଉଛି।
ନିହାତି ଶିଶିର, ଆପଣ ଯାହା କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଯଦି ବିଗୁଡ଼ୁଥିଲା କାହିଁକି କିଛି କୁହାଗଲାନି ପୂର୍ବରୁ? କାରଣ ଆମେ ଦେଖିଛେ ଯେତେବେଳେ ଏୟାରଲିଫ୍ଟ ହେଲେ ଏମ୍ସକୁ, ଆମେ ଦେଖିଥିଲେ ଡାକ୍ତରମାନେ ଚର୍ମ ପ୍ରତିରୋପଣ ପରେ ପ୍ରତି କ୍ଷଣରେ ସେମାନେ ଉତ୍ତର ଦେଉଥିଲେ କି ସେ ସୁସ୍ଥ ଅଛନ୍ତି।